ପଡ଼ିଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି। କାହିଁକିନା ଆମର 16 ମଙ୍ଗଳା ଯାଏଁ ବାହାରେ ବୁଲିବା କଥା ନୁହଁ, କିନ୍ତୁ ଆମର କାମ ବହୁତ ଅଛି ବୋଲି ଆମେ ଟିକେ ଟିକେ ପଳଉଛୁ ବାହାରକୁ।
1500 ଟଙ୍କା ଦେଇଥିଲି, କହିଲା ମାଉସୀ ଏଗୁଡ଼ା 2300 ଟଙ୍କା ହେଲା।
ଆମର ଖାଇବା ପୁରା ବେଷ୍ଟ, ଦେଶୀ ଖାଇବା ଶନିବାର। ଛାଡ଼ିକି ଯାଉନାହାନ୍ତି ବଡିଗାର୍ଡ ଦିଟା, ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ଇଏ ଦିଟା ଶାଳୀ ହେଲେ ବଡିଗାର୍ଡ, ମାନେ ଇଏ ମେନ ଆମର ଗୋବର ମାଟିଛି, ମାନେ ଶୁଭ। ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟଙ୍କା ମୁନା, welcome କରୁଛି ଆଉ ଗୋଟେ ନୂଆ ଗୋଟେ ବ୍ଲଗକୁ। ତ ଆଜି ହେଉଛି ସେକେଣ୍ଡ ଡେ ଶ୍ୱଶୁର ଘରେ। କାଲି ତ ଫାର୍ଷ୍ଟ ଡେ, ଇଏ ଆସିକି ଆଜି ହେଉଛି ସେକେଣ୍ଡ ଡେ। କାଲି ଦେଖିଥିଲେ ପୂର୍ବ ବ୍ଲଗରେ ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା କେମିତି ହେଲା। ଆଉ ଆଜି ସେକେଣ୍ଡ ଡେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ସକାଳ 8ଟା। ତ ଆସନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ସକାଳୁ ସକାଳୁ ଆମେ ସବୁ ଚା ପିଇବାକୁ ବାହାରି ପଡ଼ିଲୁ ସିଡିଏ, କାହିଁକିନା ଆମେ ଯୋଉଠି ଫେଭରେଟ୍ ଚା ସବୁଠୁ ଭଲ ଲାଗେ ଆମକୁ। ତ ଦେଖିପାରୁଥିବେ ସମସ୍ତେ, ମାନେ ଜଣେ ବାହାରିଲା କିନ୍ତୁ ସମସ୍ତେ ବାହାରିଲେ।
ଜାଗା ହବନି, ମେନ କଣ ଜାଗା ହବନି। ଭାଇ, ତୁ ଆସେ।
ସେଦିନ 6 ଜଣ।
ସେପଟକୁ ସେପଟକୁ ଯାଅ, ସେପଟକୁ ନନାଙ୍କ ପାଖରେ, ସେପଟକୁ ସେପଟ ଯାଅ। ସାଙ୍ଗମାନେ, ଆମେ ଯାଉଛୁ ସକାଳୁ ସକାଳୁ ଚା ପିଇବା ପାଇଁ ସିଡିଏ 6 ନମ୍ବର।
ଡାଲା ଅଟୋରେ।
ହଁ, ଜାଗା ହଉନି।
ଦେଖିପାରୁଥିବେ ଡାଲା ଅଟୋ ନଦୀ ହେଇଛୁ, ପଛରେ ଚାରି, ଆଗରେ ପୁଣି ଅଛି ରଣିଆ ଆଉ ରଞ୍ଜ।
କି ନା।
ରଞ୍ଜ ଆମର ପୁରା ଏକ୍ସପିରିଏନ୍ସ ଡ୍ରାଇଭର, ପୁରା ଗାଈ ଫାଇ କାଟିକି ଚଲାଉଛି। ମେନ କୋଉଠି ବଇଛି। ଦି ଜଣ ଡ୍ରେସ୍ କମାଇ ପିନ୍ଧିନ, ଯୋଉ ବଡିଗାର୍ଡ ଡ୍ରେସ୍ ଗଲେ ଘରକୁ ପିନ୍ଧିବ।
ତାରା ତାରିଣୀ ଯାଉଛନ୍ତି। ତା ତାରିଣୀ।
ଆମେ ବର୍ତ୍ତମାନ ଡାଲା ଅଟୋରେ ନଦୀ ହେଇଛୁ।
ଅଗାଧୁଆ। ଆମେ ଆକ୍ଚୁଆଲି ତିନି ଜଣ ଆସିଥାନ୍ତୁ, ମହି, ମୁଁ, ନନା। ଇଏ ଆସିକି ମଝିରେ ବସିଗଲା, ଇଏ ମୋ ଉପରେ ବସିଲା।
ମୁଁ ଆଗ ଯିବି ବୋଲି ମାନେ ସକାଳୁ ଉଠିକି ଡାକୁଛି, କିନ୍ତୁ ଇଏ ତା ନାଁଟା କହିଲେନି।
ଜାଣିନୁ, ସିଏ ତାର ସବୁବେଳେ ନଥିବ ଲିଷ୍ଟରେ। ନା।
ଆମର ବର୍ତ୍ତମାନ ପ୍ରେସର କାରଣ ଏତେ
ଏକ ନମ୍ବର ରହିଯିବ।
ଖାଇବିନି ଖାଇବିନି କହି ସବୁ ଖାଉଥାଉ।
ହଁ, ପାଟିକରନି। ଆମେ ଯୋଉ ଏତେ ଜଣ ନଦୀ ହେଇଛୁ, ଗାଡ଼ିର ପ୍ରେସର କମିଗଲା। ତ ଏଇଠି ଆମେ ଗ୍ୟାରେଜ ପାଖରେ ଅଛୁ, ଟିକେ ପ୍ରେସର ଦେଇକି ତାପରେ ଚା ପିଇବାକୁ ବାହାରିବୁ।
ଲିପୁନା ଗ୍ୟାରେଜ।
ଲିପୁନା ଗ୍ୟାରେଜ।
ରୁହ ଟିକେ। ଏଇ ଲିପୁନା ଏଇ ଦୋକାନକୁ ଆଇଛୁ ଆମେ ପଙ୍କଚର ମାରିବା ପାଇଁ, ପମିଳା ଦୋକାନକୁ। ତୁ ବେକାରିଆ ପିଲାଟା।
ଏ ଅତି ଅର୍ଥେଇବ ଅର୍ଥେଇଲା ଖାଲି।
ଅଙ୍କଲକୁ ମୁଣ୍ଡିଆ ମାରିବ ହେଲା ଯା।
ଆଉ ତୁ ଓହ୍ଲେଇବୁନି କି? କଣ ପାଇଁ? ତ ଆମେ ବର୍ତ୍ତମାନ ଆସିକି ସିଡିଏରେ ପହଞ୍ଚିଗଲୁ ଚା ପିଇବା ପାଇଁ, ଯୋଉଠି ଆମେ ସବୁବେଳେ ପିଉ, ଆପଣମାନେ ଜାଣିଥିବେ। ତ ଆସନ୍ତୁ ଯିବା।
ମେନ ଆମର
ଗୋବର ମାଟିଛି, ମାନେ ଶୁଭ। ନାଇଁ ନାଇଁ।
ତୁ ସେଇ ପଥରେ ଛଡା।
ମାନେ କାହା ମୁହଁ ଦେଖିକି ଆଇଥିଲା ମେନ? କାହା ମୁହଁ? ତ ଆମେ ଆସି ସିଡିଏ 9 ନମ୍ବରରେ ପହଞ୍ଚିଗଲୁ ଚା ପିଇବା ପାଇଁ। ତ ଦେଖିପାରୁଥିବେ ଭାଇ ଆମର ପୁରା ରେଡି କରିଦେଲେ ଅଙ୍କଲ। ତ ଆପଣମାନେ ଜାଣିଥିବେ, ଥରେ ଚା ଅଭ୍ୟାସ ହେଇଯିବ ମାନେ ସକାଳୁ ସକାଳୁ ନ ପିଇବ ମାନେ ମୁଣ୍ଡ ବିନ୍ଧିବ। ତ ଯେଉଁମାନେ ଚା ପିଅନ୍ତି ନିହାତି ଜାଣିଥିବେ ଏ କଥା।
ନାଇଁ ନାଇଁ, ତୁ ଆମେ ମାରିବୁ।
ରଞ୍ଜ ଆଣିବନି ଦିଟା ଚା କେମିତି ଲାଗୁଛି? ରଞ୍ଜ ତ ପ୍ରଥମ ଥର ପିଇଥିବ ଚା ନା? ନା ଆଗରୁ ପିଇଥିଲୁ? ଆଗରୁ ପିଇନୁ?
ପୁରୁଣା ହେଇଗଲାଣି ଆମର।
ତାହେଲେ ନୂଆ ଚା ମୁନୁ ମୁନୁ ଯୋଉ ଷ୍ଟାଡିୟମ ଚା।
ସେଇଟା ବି ଯାଇଛି।
10,000 କେ ଯଦି 100 ଟଙ୍କା କଟିଲା, ଲକ୍ଷକରେ 1000 ଟଙ୍କା କଟିବ।
କଟୁ ଭଲ ତ। ଟାଟା ଗାଇସ୍।
ଇଏ ବି ରଖିଦେଲାନି ମାନସ।
ଆମର ମେନ ବସିଲା କିନ୍ତୁ ଚକା ଫାଟିଗଲା। ଏ କେତେ ଗୋବର କୁଦିଥିଲା ଆପଣମାନେ ଦେଖିଥିଲେ, ମାନେ କାହା ମୁହଁ ଚାହିଁକି ହେଇଛି। ଆଉ ଚକାଟା ବି ଥିଲା ଗୋଟେ ଯେ ସେଇ ଚକାଟା ବି ଫାଟିଗଲା। ଆମେ ବର୍ତ୍ତମାନ ବଇଛୁ ଆଉ ରଞ୍ଜ ଯାଇଛି ଚକା ସିଲେଇ କରି, ଚକା ସିଲେଇ କରି।
ଚକା ସିଲେଇ କରି।
ରଞ୍ଜ ଚକା ସିଲେଇ କରିଛି, ମୁଁ ଦେଖାଉଛି ରୁହ।
ବାପା 1000 ଟଙ୍କା ପଠେଇ ପାରିଲି ପୁନା କହିଛନ୍ତି।
1000 ଟଙ୍କା କାଇଁ ପଠେଇବି?
କେତେ ଟଙ୍କା ହବ ସେତିକି ଟଙ୍କା ପଠେଇବେ।
ଆମର 50 ଟଙ୍କା।
ଏ ପଇସା ଲଗାରେ ଗରମ ଗରମି ଗରମି ଗରମି।
ଦେଖିବା ଯେ ରଞ୍ଜ ଚକା ସିଲେଇ କରିକି ଆଣିଲା ବର୍ତ୍ତମାନ।
ଚକା ପଞ୍ଚର ମାରିକି ଚକା।
ତାର ସିଲେଇ କଲା, କେବଳ ଏସବୁ ହେଇପାରିଛି ମେନ ପାଇଁ।
କେତେ ଗଲା?
6000 ଯାଇଛି, 6682।
ଲାଇକେଟ୍ ଭିଡ଼େଇବ ମୁଁ ଜାଣିଛି।
ତ ତାପରେ ଆମେ ଆସିକି ପହଞ୍ଚିଲୁ ଟିକେ ଆମର ଗଡରେଜ, କାହିଁକିନା ଏଠି ଗୋଟେ ଗଡରେଜ ନେବାର ଥିଲା। ତ ଫାଷ୍ଟ ଯୋଉଟା ଯାଇଥିଲା ସେଇଟା ଟିକେ ମାନେ ଭୁଲ ଭାଲରେ ମାନେ ଗୋଟେ ଚଏସ୍ କରିକି ଆଉ ଗୋଟେ ଚଏସ୍ରେ ପଳେଇଥିଲା। ତ ଆମେ ଟିକେ ଆସିଲୁ ଏଠି ଗଡରେଜ ଚଏସ୍ କରିକି ନେବୁ ବୋଲି। ଗ୍ରୀନଟା ଭଲ ଲାଗୁଛି ତ। ଛାଡ଼ିକି ଯାଉନାହାନ୍ତି ବଡିଗାର୍ଡ ଦିଟା, ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ଇଏ ଦିଟା ଶାଳୀ ହେଲେ ବଡିଗାର୍ଡ, ମାନେ ଇଏ ବଡ ବଡିଗାର୍ଡ ଅନେଇଲୁ, ଆଉ ଇଏ ସାନ ବଡିଗାର୍ଡ, ଇଏ ମ୍ୟାନେଜର। ଆରେ ମ୍ୟାନେଜର ବୋଲି ତୋର ବ୍ଲାକ୍ ଡ୍ରେସ୍, ସେମ୍ ସେମ୍। ତୁ ତମ ଘର କୋଉଠି? ଧବଳେଶ୍ୱର।
ଆମର କଟକ।
କଟକ, କଟକ ନୁହଁ, ତମର ହଉଛି ଧବଳେଶ୍ୱର ଗାଁ। କଟକ ଏଇଠୁ 10 କିଲୋମିଟର।
ଆମ ଝିଅ ଚକୁଳି କରୁଛି, ତା ମୁହଁଟା ଏଇଠି।
ତ ମେନା ଆସୁ ଆସୁ ଆମର ଚକୁଳି କରିବା ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ। ପିଆଜ ଫିଆଜ ପୁରା କାଟି ପୁରା ଗୋଟେ ସ୍ପେଶାଲ ଚକୁଳି ବନେଇବ। ଆଉ ମେନା ଆମର ସବୁ ରୋଷେଇ ୟୁଟ୍ୟୁବରୁ ଶିଖିଛି, ୟୁଟ୍ୟୁବ ଦେଖିକି। ତ ଦେଖିପାରୁଥିବେ ୟୁଟ୍ୟୁବ ରୋଷେଇଆ। ତ ଆପଣମାନେ ଦେଖୁଥିବେ ଚକୁଳି କି କୋବି ଭଜା ରେଡି, ଏପଟେ ପୁଣି ଗୁଗୁନି ଆଉ ମିଠା ବି ରେଡି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। କ'ଣ? ଗୁଡି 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 ଯାଇକି ବ୍ରଶ ଧରିକି ଆଇଛି, ମୁଁ ଦାନ୍ତ ଘଷିନି ବୋଲି।
ଦୋକାନରେ ନେବା ବସ୍ତା ଆପଣମାନେ ଆସିବେ।
ଏଠି ଆମର ସକାଳୁ ସକାଳୁ ଚକୁଳି, ଏଠି ମିଠା।
ହଁ ବି ବଢିଆ ବ୍ରଶ।
ଇଏ ଆମର ଦୁଇ ବଡିଗାର୍ଡ, ବଡିଗାର୍ଡ ଆଣିକି ବ୍ରଶ ଦଉଛନ୍ତି। ଦେ। ମୁଁ ଚାଲିଲି ଦାନ୍ତ ଘଷିବାକୁ।
ତମେ ବ୍ରଶ କରିକି ଖାଇବ ଆଉ ଅଘରାଟା ଖାଇବ।
ମାନେ ଗୋଟେ ଆମ ଭିଡିଓରେ ଦେଖିନାହାନ୍ତି, ମାନେ ମୁଁ ଖାଇବା ପୂର୍ବରୁ କାଳେ ଖାଇବାରେ କଣ ମିଶିଥିବ ବୋଲି ବଡିଗାର୍ଡ ଫାଷ୍ଟ ଟେଷ୍ଟ କରିବ। आओ जी, आओ जी, दिल से दिल मिलाओ जी, आगे आए देखो ବଡିଗାର୍ଡ। ଟେଷ୍ଟ କଲୁ, କଣ ଭଲ ଲାଗିଲା? ଖାଇବି ଏଥର। ଶାଳି ହବ।
ତମେ ତ କିଛି ଜାଣୁନ।
ତ ଆମର ବର୍ତ୍ତମାନ ମୁଁ ଟିକେ ଚକଟିକି ଖାଏ। ଚକଟା ବର୍ତ୍ତମାନ ରେଡି। ସାଲିନି ଆଇଛି ଲଲିପପ୍ ଖାଇକି। ଲକ୍ଷେ ଟଙ୍କା 10 ଆଉ। ଆପଣମାନେ ଜାଣିଥିବେ ମୁଁ ଟିଫିନ୍ ଖାଇଲା ବେଳେ ସବୁବେଳେ ଚକଟିକି ଖାଏ, କାହିଁକିନା ଆମର ଘୁଗୁନି ପୁରା ଭିତରେ ପୁରା ଭଲସେ ମିକ୍ସ ହେଇଯିବ। ସେଥିପାଇଁ ପୁରା ଚକଟିକି ଖାଇଲେ ମୋତେ ପୁରା ଦେଶୀ ଷ୍ଟାଇଲରେ ଖାଇବାକୁ ଭଲ ଲାଗେ। କ'ଣ କହୁଛୁ ଏଇ? ତା କଳା କଣ ଲାଗିଯାଇଛି ଏତେ ମୁହଁ ଦେଖା।
ଦେଖେଇଲି, ତାଆଡ଼େ ବୁଲି ଯାଇଛି। କଣ?
ଝୁଲୁରେ ହାତୀ ଝୁଲୁ।
ହଁ, ଝୁଲୁରେ ହାତୀ ଝୁଲୁ, ବା ପାଇଁ ଖାଇ ଫୁଲୁ।
ହେଲ୍ଥ ଡେଉଁଛି।
ଲାଭେଣ୍ଡର ବ୍ରଶ ନାହିଁ।
ଦାନ୍ତ ଘଷିବୁ?
ବାଲି।
ଦାନ୍ତ ଘଷିବା, ବ୍ରଶଟା ଦେଇଦେ। ହଁ।
ମୋର ମିଳୁନି ମତେ କହୁଛନ୍ତି।
ନେ, ଦାନ୍ତ ଘଷିଦେ।
ପେଟ ପୁରେଇ ଦବ।
ଛୋଟ ପିଲା ଯାହା ଦବୁ ପାଟିରେ ପୁରେଇବ। କହିଲି ବୋଲି ଏ ଡ୍ରେସ ବଦଳେଇ ଦେଲା ବଡିଗାର୍ଡ କହିଲି ବୋଲି। ଏଁ? ଖାଲି ଭାତ ଆଣିକି ଖାଉଛି ରାଗରେ। ଏଇଠି ଶାଲିନୀ ବସିକି ଖାଉଛି। ଶାଲିନୀ, ଏଇ ଶାଲିନୀ।
ଦେଖାଉଛି।
ସେଇ ଯାହାର ଅଧିକା ଥିବ ତାର ଟିକେ।
ଏଇଠି ଭାତ ଆଣିଛି, ଇଏ ଆଣିଛି, ସବୁ ଆଣିଛି, କିନ୍ତୁ ଡାଲି ଆଣିବାକୁ ଭୁଲି ଯାଇଛି। ସେଇ ଭଜା ଗୋଳେଇ ଖାଉଛି। ଇଏ ବି ଡ୍ରେସ୍ ଚେଞ୍ଜ କରିଦେଇଛି।
ଦେ ଦେ ଦେ।
ତୁ ମାନେ ଛାଡ଼ିକିନି ଖାଇଦେଲୁ ମତେ। ହଁ, ତୁ ଖାଇଦେଇଛୁ?
ଆସ ତୁ ତା।
ଆଁ?
ଡାଲି ପାଇଁ ରହିପାରିବି।
ତୁ ଖାଇଦେଇଛୁ?
ଆଙ୍କର କେତେ
ଚାଲ।
ଆଉ ମମି ଦାଦୁ।
ଚାଲ, ଚାଲ।
ତା ଭିତରେ ଜଣଙ୍କ ନାଁ ବି ଧରି ପକେଇଛି 50 ଥର।
ଚାଲ।
ଚାଲ ଚାଲ, ଖାଇବ ଚାଲ।
ଗାଧେଇ ପାଧେଇ ରେଡି, ଖାଇବା ଲଞ୍ଚ। ଶାଲିନୀ କରିବ ଲଞ୍ଚ ଶାଲିନୀ। ତ ଆମେ ଗାଧେଇ ପାଧେଇକି ଲଞ୍ଚ କରିବାକୁ ଆସିଛୁ ହେରି। ଆଜି ତ ଶନିବାର ଜାଣିଥିବେ, ପୁରା ସାଧା ସବୁ ହବ। ସାଲାଡ଼ ଫାଲାଡ଼, କୋବି ଫୋବି କ'ଣ କ'ଣ ହେଇଛି। ଆଉ ଯେଉଁମାନେ ଭିଡ଼ିଓ ଦେଖିଛ ତ ସବସ୍କ୍ରାଇବ୍ କେହି କରିନ ତ ସବସ୍କ୍ରାଇବ୍ କରିଦିଅ ପ୍ରଥମେ, ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖେଇବି।
ଆଣିଥିଲା, ଆମର ଧୋତି ଏଠି ଥୁଆ ହେଇଛି, ଗୋଟେ ଏଇ ଯୋଉ ଧଳା ଧୋତି ନେଲାନି, ହଳଦିଆ ଧୋତି ନନା।
ଏତେ ଲଙ୍କା କିଏ ପକେଇଛି?
ଆମେ କୋଉଠି ଖାଇବୁ? ତୁ କୋଉଠି? ମାମା ସବୁ ଖାଇବେ।
ମିଶିକି ଖାଇବେ।
ଆଉ ମୁଁ ଆଉ ଗୋଟେ ଖାଇବି। ଆଉ ବୋଉ ପାଗ ଜାଣିନି, ମୁଁ କରିବି।
କାଟିଛି ଭାଇ, ସାଲାଡ଼ଟା ଗୋଳଉନ।
ହଁ, ଟିକେ ଟିକେ ରୁଆ ପଡନ୍ତା।
ଲୁଣ ଏତେ କେ।
ଆଉ ସେଦିନ ଯାତ୍ରା ଦେଖିଲେନି ବାପା ଗୋଟି?
ନା, ବାପା କାନ୍ଦିକି ନାଇଁ ପଳେଇ ଯାଉଛନ୍ତି।
ହଁ।
ନର୍ସରୀ କାନ୍ଦିଲେ ଭାରି ଗପ।
ଆମର ଖାଇବା ପୁରା ବେଷ୍ଟ, ଦେଶୀ ଖାଇବା ଶନିବାର। ଲାଜ ଲାଗୁଛି। ତ ଆମର ଆଜି ଲଞ୍ଚ ରହୁଛି କୋବି ତରକାରୀ, ସାଲାଡ଼, ଡାଲି, ଭାତ, ଆଳୁ ଚଟଣି, ଛୁଇଁ ଭଜା, ସବୁ କେତେ କ'ଣ ହେଇଛି। ତ ଖାଇବା ସରିଲା ପରେ ମୁଁ ନିଦ ଆସିଲା, ଶୋଇପଡ଼ିଥିଲି ପୁରା। ତ ଉଠିଲା ବେଳକୁ ପୁରା ସନ୍ଧ୍ୟା। ତ ଆସନ୍ତୁ, ମେନ କଣ ବନେଇକି ଆଣିଛି ସନ୍ଧ୍ୟା ବେଳେ ଦେଖିବା। ଆଉ କ'ଣ ଡାକିବି? ବଡିଗାର୍ଡ ଆମର କଣ ବନେଇକି ଆଣିଛି। ମେନ ଖାଉଛି କଡ଼େଇରେ। ଆମର ମେନ ପୁରା ମ୍ୟାଗି ବନେଇକି ଆଣିଛି। କିନ୍ତୁ ହେଲେ ମୁଁ ନ ଡାକିକି ଖାଇଦେଲେନି। ମୁଁ ମୁହଁ ଧୋଇବାକୁ ଯାଇଥିଲି ତଳକୁ। ତ ଆମର ଗୁଦୁଲି ନ ଡାକିକି ଖାଇ ଦେଇଛି। ତିନିଟା ଚାମଚ ପଡ଼ିଛି, ଯିଏ ଯିଏ ଖାଇବ। ଲାଷ୍ଟକୁ ଆସିକି ବସିକି ଖାଇଲାଣି। ହେଲେ ମୁଁ ଏପର୍ଯ୍ୟନ୍ତ ଚାମଚ ଧରିନି। ମେନ ପଟେ ତାର କିଏ ଖାଇଦବ। ମ୍ୟାଗିଟା ଆମର ପୁରା ବଢ଼ିଆ ଲାଗୁଛି, କାହିଁକିନା ଆମର ମେନ ଯେହେତୁ ବନେଇଛି। ସାନ ଶାଳୀ।
ଯେତେ ହେଲେ ବି ଶାଢ଼ୀ କାହାର?
ମ୍ୟାଗି ହେଇଗଲା 2 ମିନିଟ୍ରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଫେଭରେଟ୍ ଟି ଷ୍ଟଲ୍, ମାନେ CDA 6 number. ଆମେ ଆସିଛୁ ଚା ପିଇବା ପାଇଁ ବହୁତ ଦିନ ପରେ। ହଁ, ମୁଁ ତ ଶାଢ଼ୀ ପିନ୍ଧିଛି, ମୁଁ ଟୋଟାଲି କ୍ୟାରି କରିପାରୁନି। ତ ଚାଲନ୍ତୁ, ଆମେ ଆସୁ ଚା ପିଇବା ପାଇଁ ଦୁଇ ଜଣ ଯାକ। ପୁଣି ବୁଲେଟ୍ରେ ଆସିଛୁ, ଦେଖିପାରୁଥିବେ ଆମ ବୁଲେଟ୍ ରଖା ହେଇଛି। ଆଉ ଚାଟା ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସକାଳେ ଆଉ ସନ୍ଧ୍ୟାରେ ଚା ନ ପିଇଲେ ଆମ ମୁଣ୍ଡ ବିନ୍ଧେ, ସେଥିପାଇଁ ପ୍ରଥମେ ଚା ପିଇଦେବା ଗରମ ଗରମ। ଏଇଟା ମୋ ଚା। ତାପରେ ଆଗକୁ ବାହାରିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଚା ପିଇକି ଆସିଯାଇଛି ମାନେ ମୋର ବହୁତ ପ୍ରିୟ ପ୍ରିୟଙ୍କାଙ୍କ ପାଖକୁ, କାରଣ ସବୁ କାମ ମୁଁ ତାଙ୍କ ପାଖରୁ କରେ। ଆପଣମାନେ ଜାଣିଥିବେ ହଳଦୀରେ ମୁଁ ଯେଉଁ ଜୁଏଲାରୀ ପିନ୍ଧିଥିଲି ଆଉ ମାନେ ସବୁ ଜିନିଷ ସେ ମୋତେ କଷ୍ଟମାଇଜ୍ କରିଥିଲା। ମେହେନ୍ଦୀରେ ଗୋଟେ ଶାଢ଼ୀ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ। ଆଉ ମୁଁ ବି ଏଥିରେ କିଛି କ୍ଲିପ୍ ଦେଇଦେଉଛି। ତ ଯେକୌଣସି ଜିନିଷ ହଉ, ଓମେନ୍ର ନିଜ ହାତ ତିଆରି ଜିନିଷ ବନାଇବା ପାଇଁ ଚାହୁଁଛନ୍ତି, ମୁଁ ସବୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କ ଡିଟେଲ୍ସ, ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ। ଆଉ ଗିଫ୍ଟ ବି ବନାଉଛନ୍ତି ବଢ଼ିଆ ବଢ଼ିଆ ଛୋଟ ଛୁଆମାନଙ୍କ ପାଇଁ। ତ ମୁଁ ସବୁ ସାଇଡ଼୍ରେ ରଖିଦେଉଛି କେଉଁ କେଉଁ ଜିନିଷ ସବୁ କରୁଛନ୍ତି, ଆପଣମାନେ ଦେଖିଦିଅନ୍ତୁ, ତାପରେ ଯାଇ କଣ୍ଟାକ୍ଟ କରିବେ। ଆସ ଯିବା।
ବାଟରେ ଗଲାବେଳେ ଟିକେ ମିଠା ଦହି ଖାଇଲା ଇଏ, କହିଲା ମୋତେ ମିଠା ଦେ। ଆଉ ମୋର ଥମ୍ସଅପ୍ ଫେଭରେଟ୍। ସକାଳେ ଆମର ଦେଇ ନ ଦେଇ ଖାଇ ଦେଇଥିଲା, ସନ୍ଧ୍ୟାବେଳେ ବି ନ ଡାକି ଖାଇଦେଲା। ଇଏ କଣ କାମ?
ଆଖିଆ ପଡ଼ିଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି। କାହିଁକିନା ଆମର 16 ମଙ୍ଗଳା ଯାଏଁ ବାହାରେ ବୁଲିବା କଥା ନୁହଁ, କିନ୍ତୁ ଆମର କାମ ବହୁତ ଅଛି ବୋଲି ଆମେ ଟିକେ ଟିକେ ପଳଉଛୁ ବାହାରକୁ।
ହ୍ୟାଲୋ।
ଆଜି ଯାଇଥିଲୁ ସେ ପକେଟରୁ ଲୁହା କଣ୍ଟା ଧରିକି।
ଆଉ ମାଉସୀ ନମ୍ବର କୋଉଠି କିରେ? ରହ ତୁ ମାରୁ ମାଉସୀ ନମ୍ବର।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଛତୁ ଆଣିବାକୁ।
କାଇଁ ମୋ ପାଖରେ କିଏ ନେଇଥିଲା? ବାପା ନେଇଥିଲି।
ଏ ଆପଣଙ୍କ ଫୋନଟା।
ଇଏଟା କୁକୁରଟା ଚୋବେଇ ଦେବ ବୋଲି ଭୟ ଲାଗୁଛି ତା ନା।
ମଙ୍ଗୁଳିଆ, ଇଏ ନୂଆ ଲୋକ।
ଏଇ ଗାଈଟା କାହାର? ଆମର ତରକାରୀ ଧରିକି ପଳେଇ ଯାଇଛି। କ'ଣ କୋଉ ତରକାରୀ? Mix veg, mix veg. ତ ଆମର ରାତିରେ ଛତୁ ଆଉ ନାନ ଆଉ ରୁଟି ବି ଅଛି। ଏପଟେ ସେ ଭାତ ଖାଉଛି।
ଏଇଟା ଖାଇବି ଯଦି ଖା, ନହେଲେ ଥୋଇଦେ।
ତୁ ବା କହୁଛୁ, ସବୁ କଥା କହୁଛୁ। କେତେଟା? ମୋର ଗୋଟାଏ। ବୋଉର ଦେ।
ଆମର ହେଇଥିଲା ପତୁଲା ହେଇଥିଲା, ଆଉ କଣ ପକୋଡି ଆଣିକି।
ମୁଁ ଖାଇଲା ପରେ ଉପରକୁ ଆସି ଯାଇଛି। ମେନ ଏଠି ଶୋଇଛି। ହେଇ, ତୁ ଶୋଇନୁ, ଜାଣିକି ଆକ୍ସନ କରୁଛୁ ସବୁ ନା? ଇଏ ଶୋଇନି। ଏପଟେ ଯିଏ ଫିଲ୍ମ ଦେଖୁଛି। ପ୍ରେମକୁ ଜୋରିମାନା ମିଳିଗଲା।
ଆଉ ମିଠା ନିଅ, ଖାଇଦିଅ। ଶୁଖିଲା ଶୁଖିଲା ରୁଟି କଣ ନିଅ ନା, ଖାଇଦିଅ, ଖାଇଦିଅ।
ଏତକ ମିଠା ରାତିରେ?
ଟିକେ ଖାଇଦେଇଥାଅ।
ଆଚ୍ଛା, ମୁଁ ଯୋଉଟା ଆଣିଲୁନି।
ହୁଁ, ସେଇଠି ଖାଇଦେ, ମୁଁ ଆଉ।
ତ ବର୍ତ୍ତମାନ ଖାଇବା ପରେ ମିଠା ଟିକେ ଖାଇଦେବା। ଆରେ, କାଲି କୁଆଡ଼େ ଯିବା ନା କ'ଣ?
ମୁଁ କଣ କହୁଛି କହିଲ? କାଲି ସକାଳୁ ବାହାରି ଯିବା, ହେଲା? କାଲି ସକାଳୁ ବାହାରିବା।
ଗୁଡି ଆମ ଗୀତ ଶୁଣିକି ଶୋଉଛି।
ଏବେ ଆମ ଘରେ ଆମେ ଅଛୁ, ଆମ ଗାଁରେ।
ତୁ ଗୀତ
ବାକି ଆମର ଆଉ ଗୋଟେ ଘର ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ତ ପୂର୍ବରୁ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ଆପଣମାନେ ଦେଖିଥିବେ ସେପଟ ଘର। ତ ଏଇଟା ଗାଁକୁ ଆସିଥିଲୁ କେବଳ ଆମ ବାହାଘର ପାଇଁ। ତ ନିହାତି ବହୁତ ଜଲ୍ଦି ସେପଟ ଘର ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ସେ ମିଠା ଖାଉଛନ୍ତି।
ଆପଣମାନେ ବ୍ଲଗ୍ଟି ଫାଷ୍ଟ କ୍ଲାସ୍ ଯାଏଁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ପ୍ରାଙ୍କ ଉପରେ ଆଣ କି ତମ ଲଭ୍ ଷ୍ଟୋରି ଉପରେ ବ୍ଲଗ୍ ଆଣ କି କ୍ୟୁଏନ୍ ମାନେ କୋଶ୍ଚିନ୍ ଆନ୍ସର୍ ଉପରେ ଆଣ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଉପରେ ବ୍ଲଗ୍ ଆଣିବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ଆମକୁ ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆଗକୁ। ଆଉ ଆପଣଙ୍କ ମନପସନ୍ଦ ବ୍ଲଗ୍ ମୁଁ ଆପଣମାନଙ୍କୁ ଆଣିକି ଦେବି। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥିବେ। ଟାଟା କରିଦେ, ଟାଟା କରିଦେ। ତ ଛୋଟ ଝିଅ ଆମର ଆସିଛି, ଟାଟା କରିଦେଲା। ରହୁଛି, ମୁଁ ବି ଟାଟା କଲି।